ପଡିଆରୁ ବଢିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ପରିଷଦ ଅନ୍ତର୍ଗତ ସମେତ ସଭାଗୃହରେ କନ୍ଧମାଳ ଜିଲ୍ଲାର ଗରିବ, ଦଳିତ, ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କ ସ୍ୱରକୁ କେନ୍ଦ୍ର କରି ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ଏକ ସେତୁ ସଦୃଶ କାର୍ଯ୍ୟ କରି ଆସୁଥିବା ଏକ ନିଆରା ଲୋକ ସଂଗଠନର ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ରାଜ୍ୟସ୍ତରୀୟ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚର ଆବାହକ ଅଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଜିଲ୍ଲାର 12 ଗୋଟି ବ୍ଲକର ଚାଷୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ଏକ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଚାଷର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ହାତକୁ ନେଇଥିବା ପଡ଼ିଆରୁ ବଢ଼ିଆ ଅଭିଯାନକୁ ସଫଳ କରିବା ପାଇଁ ଏକ ନିରନ୍ତର ପ୍ରକ୍ରିୟା ପ୍ରୟାସ ଆରମ୍ଭ କରିଛି ଲୋକ ସଂଗଠନ ଜୀବିକା ସୁରକ୍ଷା ମଞ୍ଚ ଓ ମହିଳା ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ। ଏଭଳି ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ସମସ୍ତେ ପ୍ରଶାସନ ଅଧିକାରୀ ଏବଂ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମିତି ଅଧ୍ୟକ୍ଷା ସୁଷମା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା, ମୁଖ୍ୟ ବକ୍ତା ଭାବରେ କୃଷି ବିଜ୍ଞାନ କେନ୍ଦ୍ର ଜି ଉଦୟଗିରି ବରିଷ୍ଠ ବୈଜ୍ଞାନିକ ନାରାୟଣ ବାର, ଜିଲ୍ଲା କୃଷି ଅଧିକାରୀ ଜି ଉଦୟଗିରି ସୁଭାଷ ଚନ୍ଦ୍ର ବେହେରା, ମୃତ୍ତିକା ବିଭାଗ ଅଧିକାରୀ ସୁଜିତ କୁମାର ମୁଖୀ, ବିଭାଗ କର୍ମଚାରୀ ରାହୁଲ କୁମାର ସାହୁ, ମାଧ୍ୟମ ଫାଉଣ୍ଡେସନ ଅନୁଷ୍ଠାନର କର୍ମୀ ପ୍ରଭାତ କୁମାର ଭୋଇ, ଅନ୍ତରଙ୍ଗ ଯୁବ ମହାସଂଘ ସମ୍ପାଦକ ଋଷିକେଶ ପ୍ରଧାନ, ଗ୍ରେସିଙ୍ଗିଆ ସରପଞ୍ଚ ତ୍ରିଶିଲା ପ୍ରଧାନ ସମେତ ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ ଜିଲ୍ଲା ସଭାପତି ଦୁର୍ବାସା ସେଠୀ ଏବଂ ସଂଗଠନର 12ଟି ବ୍ଲକର ସଭାପତି ସହିତ ସମସ୍ତ କର୍ମକର୍ତ୍ତା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାର ଦେଖିବାକୁ ମିଳିଛି।